କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତିକନପୁର ପଞ୍ଚାୟତର ରାମ ମନ୍ଦିର ନିକଟରେ ଏକ ନୂତନ ସାଇ ମନ୍ଦିର ପ୍ରତିଷ୍ଠା ହେବା ସହ ମନ୍ଦିରରେ ଏକ 3 ଫୁଟ ଉଚ୍ଚର ସାଇବାବାଙ୍କ ମୂର୍ତ୍ତି ସ୍ଥାପନ ନେଇ ତିକନପୁର ଗ୍ରାମର ସାଇ ଟ୍ରଷ୍ଟ ପକ୍ଷରୁ 3 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ତିକନପୁର ଗ୍ରାମ ନିକଟସ୍ଥ ପୁଣ୍ୟତ୍ରୟ ଚିତ୍ରୋତ୍ପଳା ନଦୀ ତଟରେ ଅବସ୍ଥିତ ବାବା ତ୍ରିଲୋଚନ ମଠ ନିକଟରୁ 108 ଜଳ ମହିଳାଙ୍କ ଦ୍ୱାରା କଳସ ବୁଡ଼ାଇ ଶୁଦ୍ଧ ଚିତ୍ତରେ ଶୋଭାଯାତ୍ରାରେ ଆସି ସାଇବାବାଙ୍କ ନୂତନ ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ପରେ ଉକ୍ତ ସ୍ଥାନରେ ବ୍ରାହ୍ମଣଙ୍କ ମନ୍ତ୍ରପାଠ ଓ ହରିବୋଲ ହୁଳହୁଳି ସହ କୀର୍ତ୍ତନ ମାଧ୍ୟମରେ ସାରା ଅଞ୍ଚଳରେ ଏକ ଆଧ୍ୟାତ୍ମିକବାଦୀ ପରିବେଶ ସୃଷ୍ଟି ହୋଇଥିଲା। ବିଶ୍ୱ ଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ସହ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସାଇ ଟ୍ରଷ୍ଟ ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଅନୁଷ୍ଠାନର ପ୍ରତିଷ୍ଠାତା ଅଶ୍ୱିନୀ ଚିତ୍ତରଞ୍ଜନ ରାଉତ ସୂଚନା ଦେଇଛନ୍ତି। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଓ ନୂତନ ମନ୍ଦିର ପ୍ରତିଷ୍ଠା ସହ ମୂର୍ତ୍ତି ସ୍ଥାପନା କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ଅମିୟ ରାଉତ ଓ ତାଙ୍କ ଧର୍ମପତ୍ନୀ ବନଲକ୍ଷ୍ମୀ ଜେନା ଅଂଶଗ୍ରହଣ କରିଥିଲେ। ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ତିକନପୁର, ରାମଚନ୍ଦ୍ରପୁର ଓ ନଡ଼ିଆବରାଇ ପଞ୍ଚାୟତର ଜନସାଧାରଣ ସାହାଯ୍ୟ ସହଯୋଗ କରିବା ନେଇ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ତିକନପୁର ପଞ୍ଚାୟତର ସମସ୍ତ ମୁରବୀ ଓ ଯୁବକ ସାଥୀମାନେ ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା। ଏହିଠାରେ ନୂତନ ସାଇବାବା ମନ୍ଦିର ନିର୍ମାଣ ପୂର୍ବରୁ ଅନାଦି କାଳରୁ ପ୍ରଭୁ ରାମଙ୍କର ମନ୍ଦିର ଏବଂ ତାଙ୍କ ସହ ହନୁମାନ ମନ୍ଦିର ପୂର୍ବରୁ ପୂଜିତ ହେଉଆସୁଥିବା ବେଳେ ସାଇବାବାଙ୍କର ଏକ ଛୋଟ ଫଟୋ ଦୀର୍ଘ 11 ବର୍ଷ ଧରି ପୂଜା ପାଉଥିଲେ। ତିକନପୁର ସାଇବାବା ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଦାନ ଧର୍ମରେ ଆଜି ସାଇବାବାଙ୍କ ନୂତନ ମନ୍ଦିର ନିର୍ମାଣ ସହ ସୁନ୍ଦର ମୂର୍ତ୍ତି ସ୍ଥାପନ ହୋଇପାରିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।